ନମସ୍କାର ଦର୍ଶକ ବନ୍ଧୁ, ଦେଶରେ କରୋନା ଭାଇରସକୁ ନେଇ କୋକୁଆ ଭୟ ଖେଳିଯାଇଥିବା ବେଳେ ଏବେ ରାଜ୍ୟରେ ଦେଖିବା ପାଇଁ ମିଳିଛି କରୋନା ଭାଇରସର ଭୟ। ହଁ ଦର୍ଶକ ବନ୍ଧୁ, ସରକାର ମଧ୍ୟ ଏଥିପାଇଁ ପ୍ରିପେୟାର ହୋଇସାରିଛନ୍ତି, ତ କୌଣସି ପ୍ରକାର ଅସୁବିଧା ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଆଉ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ କି ଜଣାଯାଇଛି କି ଆପଣମାନେ କରୋନା ଭାଇରସରୁ କେମିତି ଦୂରେଇ ରହିବେ। ଏଥିସହିତ କ'ଣ କ'ଣ ସିମ୍ପଟମ୍, ଯାହାକି ଲକ୍ଷଣ ରହିଛି, ସେଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଜାଣିବା ଅତି ଜରୁରୀ ରହିଛି। ଏଥିସହିତ ଏହି ଲକ୍ଷଣ ଗୁଡ଼ିକ ନିଶ୍ଚୟ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଏହି ସହିତ ଭିଡ଼ିଓକୁ ମଧ୍ୟ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଏବେ ଜାଣିନିଅନ୍ତୁ କରୋନା ଭାଇରସ ବିଷୟରେ, ଯାହାକି ଦେଶରେ ପାଖାପାଖି 34 ଜଣଙ୍କ ପାଖରେ କରୋନା ପଜିଟିଭ୍ ମିଳିସାରିଛି, କିନ୍ତୁ ରାଜ୍ୟରେ ଏତେ ପର୍ଯ୍ୟନ୍ତ କୌଣସି ଲୋକଙ୍କ ପାଖରେ ଏହାର କିଛି ବି ପ୍ରମାଣ ଏତେ ପର୍ଯ୍ୟନ୍ତ ମିଳିନାହିଁ। ଏଥିମଧ୍ୟରେ କରୋନା ଭାଇରସକୁ ନେଇ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତିରେ ଆପଣମାନଙ୍କୁ ଯାହାକି ତାର ସିମ୍ପଟମ୍ ଗୁଡ଼ିକ କ'ଣ କ'ଣ ରହିଛି, ଯାହାକି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯାହାଦ୍ୱାରା ଏହି ଭାଇରସକୁ ଚିହ୍ନିବାରେ ଆପଣ ସମସ୍ତଙ୍କୁ ସୁବିଧା ହେବା ସହିତ କରୋନା ଭାଇରସର ଲକ୍ଷଣ ଗୁଡ଼ିକ ମଧ୍ୟ ଆପଣମାନେ ଜାଣିପାରିବେ। ତ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯେକୌଣସି ବ୍ୟକ୍ତିଙ୍କ ପାଖରେ ଏହିସବୁ ଲକ୍ଷଣ ଦେଖୁଛନ୍ତି, ତ ନିଶ୍ଚୟ ଆପଣମାନେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନେଇଯାଇ ତାଙ୍କର ରକ୍ତ ନମୁନା ଟେଷ୍ଟ କରି ନିଅନ୍ତୁ। ସର୍ବପ୍ରଥମରେ ରହିଛି ଦେହ ଅଧିକ ଅସୁସ୍ଥ ଲାଗିବା, ଏଥିସହିତ ଥଣ୍ଡା ଜ୍ୱର ମଧ୍ୟ ତାଙ୍କୁ ଲାଗି ରହିବ। ଦ୍ୱିତୀୟରେ ରହିଛି ମୁଣ୍ଡ ବ୍ୟଥା ହେବା ସହିତ ତାଙ୍କୁ ବେଳେବେଳେ ଯାହାକି ବାନ୍ତି ମଧ୍ୟ ଲାଗିପାରେ, ଇଏ ଯାହାକି ଦ୍ୱିତୀୟ କାରଣ। ତୃତୀୟରେ ରହିଛି ଦେହ ଦରଜ ହେବା ସହିତ ବେକ, ଦେହ ହାତ ବିନ୍ଧା ଯନ୍ତ୍ରଣା ଅଧିକ ହେବ, ଏଥିସହିତ ମୁଣ୍ଡ ଜୋରରେ ବିନ୍ଧିବ। ଏଇଭଳି ଯଦି କିଛି ଲକ୍ଷଣ ଦେଖୁଛନ୍ତି, ତ ଯେତେ ଜଲ୍ଦି ପାରୁଛନ୍ତି, ଯେମିତିକି କହିଥିଲି, ସ୍ୱାସ୍ଥ୍ୟକେନ୍ଦ୍ର ନେଇ ତାଙ୍କୁ ରକ୍ତ ନମୁନା ଟେଷ୍ଟ କରି ନିଅନ୍ତୁ। ଇଏ ଥିଲା ତାର ଲକ୍ଷଣ। ଏବେ ଚାଲନ୍ତୁ ଜାଣିନେବା କେମିତି ଦୂରେଇ ରହିବେ କରୋନା ଭାଇରସ ଠାରୁ। ସର୍ବପ୍ରଥମେ ହେଉଛି ଆପଣମାନେ ଯେତେବେଳେ ବି ଯେକୌଣସି ଜାଗା ଯାଉଛନ୍ତି, ତ ଆପଣମାନେ ମାସ୍କ ହିଁ ଲଗେଇଥାନ୍ତୁ ମୁହଁରେ। ଏଥିସହିତ ଆପଣମାନେ ଲୋକଙ୍କ ଠାରୁ ଯେତେ ପାରୁଛନ୍ତି ଦୂରେଇ ରୁହନ୍ତୁ। ଆଉ ଯେଉଁ ଲୋକଙ୍କ ପାଖରେ ଏହିସବୁ ସିମ୍ପଟମ୍ ବା ଲକ୍ଷଣ ଦେଖୁଛନ୍ତି, ତାଙ୍କଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାହିଁକିନା ତାଙ୍କଠାରୁ ଆପଣମାନଙ୍କ ପାଖକୁ ମଧ୍ୟ ବ୍ୟାପିପାରେ ଏହି ଭାଇରସ। ଏଥିସହିତ ଖାଇବା ସମୟରେ କେଉଁ କେଉଁ ଦିଗ ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ? ଯଦି ଆପଣମାନେ ଚିକେନ୍ ଖାଉଛନ୍ତି, ତ ଚିକେନ୍କୁ ଅଧିକ ସିଝେଇ ହିଁ ତାକୁ ଖାଇଥାନ୍ତୁ। ତା ସହିତ ଆପଣମାନେ ଖାଇବା ପୂର୍ବରୁ ସାବୁନ କିମ୍ବା ଆପଣମାନଙ୍କର ହ୍ୟାଣ୍ଡ ୱାଶ୍ ଯେଉଁ ରହିଛି, ସେଥିରେ ହାତ ଧୋଇ ଖାଇବା ସହିତ ଯଦି କୌଣସି ଲୋକଙ୍କ ସହିତ ହ୍ୟାଣ୍ଡସେକ୍ କରିଛନ୍ତି, ତ ତାପରେ ଆପଣମାନେ ଆପଣମାନଙ୍କର ହାତକୁ ନାକ, କାନ, ଆଖି କୌଣସି ଜାଗାରେ ଛୁଅନ୍ତୁ ନାହିଁ। ଆପଣମାନେ ହାତ ଧୋଇ ଯାହାକି ସାବୁନରେ ଭଲ ଭାବରେ, ତାପରେ ଆପଣମାନେ ଆପଣମାନଙ୍କର ଆଖି, କାନ, ନାକକୁ ଛୁଇଁ ପାରିବେ। ଏହା ସହିତ ଯଦି ଆପଣଙ୍କ ଛିଙ୍କ ଲାଗି ରହିଛି, ତ ନିଶ୍ଚୟ ଆପଣମାନେ ରୁମାଲ ହିଁ ବ୍ୟବହାର କରନ୍ତୁ, ନହେଲେ ଆପଣମାନଙ୍କ ଠାରୁ ଅନ୍ୟ ଲୋକଙ୍କ ପାଖକୁ ଯାହାକି ଏହି ଭୂତାଣୁ ବ୍ୟାପିବାରେ ସହଜ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ଏହି ଭିଡ଼ିଓକୁ ସେୟାର କରିଦେବେ।